ଠିକ୍ସେ ହେଉନାହିଁ, ତାହେଲେ ଆପଣ ଆପଣଙ୍କର ଆହାର ବ୍ୟବହାର ଏବଂ ଖାଦ୍ୟପେୟରେ କିଛିଟା ପରିବର୍ତ୍ତନ ଆଣିବା ଦରକାର। ଯେମିତିକି ମନେ କରନ୍ତୁ, ଆପଣ ବେଡ଼୍ ଟାଇମ୍ ପୂର୍ବରୁ ବା ଡିନରରେ ଆପଣ ହେଭି ଫୁଡ଼୍ ବା ହେଭି ମିଲ୍ସ ନେବେ ନାହିଁ, କିମ୍ବା ଆପଣ ଯଦି ଲଞ୍ଚଟାକୁ ସବୁବେଳେ ହେଭି ମିଲ୍ ହିସାବରେ ନେଇକରି ଲାଇଟ୍ ଫୁଡ଼୍ ନେବେ ଏବଂ ରାତିରେ ଶୋଇବା ପୂର୍ବରୁ ଟିକେ ଅଳ୍ପ ନଖ ଉଷୁମ କ୍ଷୀର ଗୋଟେ କପ୍ ପିଇପାରିବେ। ସେଥିରେ ଯଦି ଆପଣ ଦେଖୁଛନ୍ତି ଯେ କୌଣସି ପ୍ରକାର ପରିବର୍ତ୍ତନ କିଛି ହେଉନାହିଁ, ତାହେଲେ ଆପଣ ଖାଇବା ପରେ ହାଲକା ଟିକେ ବ୍ରିସ୍କ ୱାକ୍ ଯେଉଁଟା ଆମେ କହନ୍ତି, ଟିକେ ଅଳ୍ପ ସମୟ ହାଲକା ଚଲାବୁଲା କରିକିରି ବେଡ଼କୁ ଯିବେ। ତଥାପି ଯଦି ଆପଣ ଦେଖୁଛନ୍ତି ସେ ବିଷୟରେ ମଧ୍ୟ ହେଲା ପରେ ମଧ୍ୟ ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ସ୍ଲିପ୍ ହେଉନାହିଁ, ତାହେଲେ ଆପଣ ନ୍ୟାଚୁରାଲି କିଛି ଆଧ୍ୟାତ୍ମିକ ବହି ବା କିଛି ଓମ୍ ଚାଣ୍ଟିଂ କରିପାରିବେ, କିଛି ଯୋଗ ବା ମେଡ଼ିଟେସନ୍ କରିପାରିବେ। ଏହା ସହିତ ଆପଣ ଯଦି କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ୟୁଜ୍ କରୁଥାନ୍ତି, ତାକୁ ମଧ୍ୟ ଆଭଏଡ଼ କରିବେ। ମନେ କରନ୍ତୁ, ଦେଖନ୍ତୁ, ଏକରେ ଯେମିତି ଆପଣ ଟିଭି ହେଲା, ଅଧିକାଂଶ ଲୋକଙ୍କର ଅଭ୍ୟାସ ହେଉଛି ଶୋଇବା ସମୟରେ ଟିଭି ଦେଖିକରି ଶୋଇବେ, ସେ ଆଭଏଡ଼ଟାକୁ କରିବେ। କିମ୍ବା ଆପଣ ଶୋଇବା ସମୟରେ ସ୍ମାର୍ଟଫୋନ୍ ବ୍ୟବହାର କରିବେ ନାହିଁ, କି ଲ୍ୟାପଟପ୍ ହେଉ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଇକ୍ୱିପମେଣ୍ଟସ୍, ତାକୁ ବ୍ୟବହାର କରିବେ ନାହିଁ। ଯଦି ଦେଖିବେ ସେଥିରେ ମଧ୍ୟ କିଛି ପରିବର୍ତ୍ତନ ନ ହେଉଛି, ତାହେଲେ ଆପଣଙ୍କର ଯଦି ବେଡ଼୍ କୁ ଟିକେ ଭଲ ରୂପେ, ଯେଉଁଟା ଆପଣଙ୍କର ଶୟନ କକ୍ଷ, ତାକୁ ଆପଣ ସୁଗନ୍ଧିତ ଜଳ ବା ପୁଷ୍ପ ଦେଖିବେ, ଯେମିତିକି ମଲ୍ଲି ଫୁଲ ଏବଂ ଗୋଲାପ ଜଳରେ ମଲ୍ଲି ଫୁଲକୁ ପକାଇକି ଆପଣ ରଖିପାରିବେ। ଶୀତଳ ବାତାବରଣ ଯେମିତି ହେଇପାରିବ ସେ ଅନୁସାରେ କରିପାରିବେ। ଏବଂ ଆପଣ ନିଜେ ମଧ୍ୟ ଶୋଇବା ପୂର୍ବରୁ ଟିକେ ହାଲକା ନଖ ଉଷୁମ ପାଣିରେ ଭଲ ରୂପେ ସ୍ନାନ କରିକିରି ଶୋଇପାରିବେ। ଏହା ବ୍ୟତିରେକ ଯଦି ଏଥିରେ ମଧ୍ୟ ଆପଣଙ୍କୁ ଯଦି କିଛି ବିଶେଷ ଭାବରେ ଉପକୃତ ନ ପାଇଲେ, ତାହେଲେ ଆପଣ କିଛିଟା ଆମର ବାହ୍ୟ ପ୍ରୟୋଗ କରିପାରିବେ। ଯେମିତିକି ମନେ କରନ୍ତୁ, ଆପଣ ଚନ୍ଦନକୁ ଘୋରିକିରି ନିଜ କପାଳ ଏବଂ ଛାତିରେ ଲଗାଇ ପାରିବେ, କିଛି ସୁଗନ୍ଧିତ ପୁଷ୍ପ ଧାରଣ କରିପାରିବେ। ସେମିତି ଗୋଡ଼କୁ ଆପଣ ହାଲକା ଉଷୁମ ପାଣିରେ ଭଲକି ସଫା କରିକିରି ଆପଣ ବଳା ଅଶ୍ୱଗନ୍ଧା ତୈଳ ମାଲିସ କରିକିରି ଶୋଇପାରିବେ। ଏଇସବୁ ଜିନିଷ କଲେ ଆପଣ ନିଦ୍ରା ନାଶ ରୋଗ।